ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଆଉ ସିଜନ୍ ଚେଞ୍ଜ ହେଉଛି ତ ଦେହ ସମସ୍ତଙ୍କର ଖରାପ ହେଉଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କ ଦେହ ମୁଣ୍ଡ ବି ଭଲରେ ରହୁ। ତଣ୍ଟିଟା ମୋର ଖାଲି ପୋଡ଼ୁଛି, କାହିଁକିନା ଥଣ୍ଡା ନାହିଁ କି ମୁଁ ଥଣ୍ଡା ପାଣି ଥଣ୍ଡା କିଛି ବି ମାନେ ବ୍ୟବହାର କରୁନି, ତଥାପି ବି ମାନେ ତଣ୍ଟି ଦରଜ ହେଇକି ଭଲ ଲାଗୁନି। ତ ଚାଲ ଆଜି ଦେଖିବା ନାଇଟ୍ ଡିନର୍ ପାଇଁ କ'ଣ ହେଉଛି। ଆପଣମାନଙ୍କ ସପୋର୍ଟ ତ ମୋର ବହୁତ ଦରକାର, ଆଉ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଚାଲ ଆଜି ଦେଖିବା ନାଇଟ୍ ଡିନର୍ ପାଇଁ କ'ଣ ହେଉଛି। ଦେଖିପାରିବେ ଆପଣମାନେ, ଛୋଟ ଛୋଟ କରିକି ବିନ୍ସ କାଟି ଦେଇଛି, ବିନ୍ସ ଆଳୁ। ଆଗରୁ ବି ରେସିପି ମୁଁ ଆପଣଙ୍କୁ ବତେଇଛି, ରେସିପି ତ ହିଁ ବତଉନି, କାହିଁକିନା ଖାଲି କହିଦେଉଛି। ଆଉ ୟାର ରେସିପି ତ ବହୁତ ଥର ଦେଇଛି। ବିନ୍ସ ଆଉ ଛୋଟ ଛୋଟ ଆଳୁ, ତ ପିଆଜ କଞ୍ଚା ଲଙ୍କା ଭାଜୁଛି, ଟମାଟୋ ଏଠି ରଖିଛି। ଚାଲ ୟାକୁ ବନେଇଦେବା ବିନ୍ସ ଆଉ ଟମାଟୋ ଆଳୁ। ତାପରେ ଅଟା ବି ମାଖିକି ମାଖିନି ରଖିଛି, ଅଟା ମାଖିକି ରୁଟି କରିଦେବା। ତ ଆଜି ନାଇଟ୍ ଡିନର୍ ପାଇଁ ରୁଟି ଆଉ ବିନ୍ସ ଆଳୁ ତରକାରୀ। ଦେଖିପାରିବେ, ହେଇଗଲା ରେଡ଼ି। ଆଉ ଅଟା ବି ମାଖିଦେଇ ଚାଲ ରୁଟି କରିଦେବା।
ହଗି ପକେଇଲାଣି ଠିଆ ଠିଆ। ସେ କଣ ଶୁଭୁଛି ତତେ?
ଆଉ ଚାଲ ଯିବା ଦେଇଦେବା ଖାଇବାକୁ। ବନ୍ଦ। ଦେଖିପାରିବେ ଆପଣ ତ ନଡ଼ିଆ ବାଡ଼େଇ ସାରିଲିଣି। କାହିଁକି କେଉଁଥିପାଇଁ ନଡ଼ିଆ ବାଡ଼େଇଛି, ନଡ଼ିଆ କାହିଁକି କରେଇବି, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ବତେଇବି। ଆଉ ଜୟ ଜଗନ୍ନାଥ, ଆପଣଙ୍କୁ ଆମ ସୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ତ ଚାହା ବି ପିଇ ସାରିବେଣି, କଫି ବି ପିଇ ସାରିବେଣି, କାହିଁକିନା ସକାଳୁ ସକାଳୁ ତ ଚାହା କଫି ପିଇଦେଲେ ଫ୍ରେଶ୍ ଲାଗେ। କାହିଁକିନା ମୁଁ ଚାହା କଫି ପିଏନି, ମୁଁ ପିଏନି, କିନ୍ତୁ ସମସ୍ତେ ପିଅନ୍ତି ତ ମୁଁ ଜାଣିଛି। ତ ଆଜି ସକାଳୁ ସକାଳୁ, ଆଜି ତ ଜାଣିଥିବେ ଆଜି ସଟରଡେ, ତ ଶନିବାର ସବୁ ବିନା ପିଆଜ ରସୁଣରେ ହେବ। ତାପରେ ଆଜି ଶୁକ୍ରବାର, ଶନିବାର, ସଣ୍ଡେ, ସୋମବାର ଯାଏଁ 4 ଦିନ ଛୁଟି ଅଛି। ତ ବାପା ବି ଘରେ ଅଛନ୍ତି। ଚାଲ ଆଜି କିଛି ନୂଆ ରେସିପି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବହୁତ ଦିନ ହେଲା ହେଇନି। ତାହେଲେ ଚାଲ ଆଜି ଆମେ ଆମର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ତା ପୂର୍ବରୁ ମୁଁ କହିଦେଉଛି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସକାଳୁ ସକାଳୁ ସମସ୍ତଙ୍କର ମର୍ଣ୍ଣିଂଟା ଫ୍ରେଶରେ ହିଁ ଯାଉ। ଚାଲ ଯିବା, ଆମ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜି କିଛି ନୂଆ ରେସିପି ମୁଁ ଆପଣମାନଙ୍କୁ ନେଇକି ଆସୁଛି, ଚାଲ ଦେଖିବା। ଦେଖିପାରିବେ ତ ମୁଁ ଭେସୁଙ୍ଗା ପତ୍ର କାହିଁକି ନେଉଛି। ଚାଲ ଆଜି ଆପଣମାନଙ୍କୁ କିଛି ନୂଆ ରେସିପି ନେଇକି ଆସୁଛି ଆପଣମାନଙ୍କ। ହଁ ବା, ଆଚ୍ଛା ବା ଦେଉଛି ଏଇଟା ବାଟା। ଆଉ ଭେସୁଙ୍ଗା ପତ୍ର ଏଠି ନଡ଼ିଆ ଆପଣମାନଙ୍କୁ ଦେଖେଇଥିଲି, ଗୋଟା ନଡ଼ିଆ। ତ ଏବେ ନଡ଼ିଆକୁ ମୁଁ କୋରେଇ ଦେଇଛି। ତ କ'ଣ କରିବି ଆପଣମାନଙ୍କୁ ଟିକେ ଡାଉଟ୍ ହେଉଥିବ କି କ'ଣ ନଡ଼ିଆ କୋରାରେ କ'ଣ। ପୁଣି ଏଠି ଭାତ ବି ବସେଇ ଦେଇଛି। ତ ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କୁ କହୁଛି କି ବହୁତ ଦିନ ପରେ ଗୋଟେ ନୂଆ ରେସିପି ହେଉଛି। ଆଗରୁ ବନା ହେଉଥିଲା, ତ ଏବେ ବହୁତ ଦିନ ହେଲାଣି ବନା ହେଇନି। ଆଜି ବାପାଙ୍କୁ କହିଲି, ମୁଁ କହିଲି ବାପା ଟିକେ ନଡ଼ିଆ ଭାତ ବନେଇ ଦିଅ ଖାଇବା। ତ ଆପଣମାନଙ୍କ ପାଇଁ ଏଇଟା ହେଉଛି ନୂଆ ରେସିପି, କାହିଁକିନା ନଡ଼ିଆ ଭାତ। ଚାଲ ଦେଖିବା ନଡ଼ିଆ ଭାତ କେମିତି ବନାଉଛନ୍ତି ବାପା, କ'ଣ କ'ଣ ସେଥିରେ ପଡ଼ୁଛି ସବୁ, ଚାଲ ଦେଖିବା। ଆପଣମାନେ ତ ଦେଖିପାରିବେ। ଆଉ ନଡ଼ିଆ କୋରା, ଆଉ ଇଏ ହେଉଛି ବାଦାମ, ଗୋଟା ବିରି, ଆଉ ଚଣା, ମାନେ ଚନା ପପୁ ଏଠି କହୁଛନ୍ତି, ମାନେ ବୁଟ ଯାଇ, ଯେଉଁ କଞ୍ଚା ବୁଟ ଯାଇ। ଆଉ ଇଏ ହେଉଛି ଶୁଖିଲା ଲଙ୍କା, ଇଏ ହେଉଛି ଭେସୁଙ୍ଗା ପତ୍ର। ତ ଏବେ ଆମେ ଦେଖିବା ନଡ଼ିଆ ଭାତର ରେସିପି କେମିତି ବନା ହେଉଛି। ବାପା ମୋତେ ଆଗରୁ ବି ଶିଖାଇ ଦେଇଥିଲେ, ତ ମୁଁ କହିଲି ନାଇଁ, ବାପା ବନେଇଲେ ତ ବହୁତ ଭଲ ଟେଷ୍ଟ ହେଉଛି। ଆଉ ଚାଲ ଛୁଟି ତ ଅଛି, ବାପାଙ୍କୁ କହିବା। ମୁଁ ତ ସକାଳୁ ସକାଳୁ ବି ଆଜି ଭାବୁଥିଲି, ମୁଁ କହିଲି ବାପାଙ୍କୁ କହିବା ନଡ଼ିଆ ଭାତ ବନେଇ, ବହୁତ ଦିନ ହେଲାଣି ହେଇନି, ମିନିମମ୍ ବର୍ଷେ ପାଖାପାଖି ହେବ, ନୁହଁ ବାପା? ବର୍ଷେ ହେଇଯିବଣି ଆସିକି ନଡ଼ିଆ ଭାତ ବହୁତ ଦିନ ହେଲାଣି ବନାଇନି। ସେତେବେଳେ ତ ଆମେ ତ ପିଲାମାନେ କେହି ହେଇନଥିଲେ, ଆମେ ତ ଚାରିଜଣ ଥିଲୁ। ମିଟୁ ତ ବି ଆମ ପାଖରେ ରହୁନଥିଲେ, ସିଏ ବି ଦିଲସୁଖ ନଗର ରହୁଥିଲେ। ତ ସେତେବେଳେ ନଡ଼ିଆ ଭାତ, ଲେମ୍ବୁ ଭାତ, ପ୍ରାୟ ଟାଇମ୍ ତ ସବୁ ଏଇ ଟମାଟୋ ଭାତ ଏଇସବୁ ହୁଏ। ଏବେ ଆଉ ନଡ଼ିଆ ହଁ।
ରାଇସ୍, ଯୋଉ ବିରିୟାନୀ ଭାତ ଭାତ ସବୁ ହଉଥିଲା।
ସବୁ ହୁଏ।
ଏବେ ତ
ଆଉ ଏବେ ତ ପିଲାଙ୍କ ଲାଗି ଆଉ କିଛି ବି ବନେଇ ହେଉନି, ମାନେ ନୂଆ ନୂଆ ରେସିପି ସବୁ। ଆମ ପାଇଁ ତ ଇଏ ନୂଆ ନୁହଁ, ଆମେ ଆଗରୁ ବହୁତ ଥର ବି ବନେଇ ଖାଇଛୁ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ରହେ। ଆପଣମାନଙ୍କ ପାଇଁ ଇଏ ନୂଆ ରେସିପି। ତ ମୁଁ ସେଇଥିପାଇଁ ବାପାଙ୍କୁ କହିଲି, ଆଉ ବାପା କି ନୂଆ ରେସିପି ଗୋଟେ ବନେଇକି ଛାଡ଼ିବା। ସେଇଥିପାଇଁ ନଡ଼ିଆ ଭାତ କେମିତି ହେଉଛି ଦେଖନ୍ତୁ। ବାପା ତେଲ ବି ପକାଇ ଦେଇଛନ୍ତି କରେଇରେ। କେମିତି କ'ଣ ହେଉଛି ଦେଖିପାରିବେ। ଇଏ ପୁରା ଇଜି, ମାନେ କିଛି ନାହିଁ ଏଥିରେ, ନା ମସଲା ପଡ଼ିବ ନା କ'ଣ, ଖାଲି ଏଇ ନଡ଼ିଆ, ଭୃଷୁଙ୍ଗା ପତ୍ର, ଇଏ ଶୁଖିଲା ଲଙ୍କା ହେରିକା ସବୁ ପଡ଼ିବ।
ଜିରା ସୋରିଷ ପକେଇଦେଲେ।
ହଁ। ତ ଦେଖିପାରିବେ ଆପଣ, ବାପା ଜିରା ସୋରିଷ ପକେଇଦେଲେ। ଖାଇ କରିଦଉନା ବାପା, ନହେଲେ ଖାଇ ହେଇଛି ନା?
ହୁଁ, ଖାଇଦେବେ।
ଦେଖିବା ବାପା କେମିତି ବନଉଛନ୍ତି। ତ ଜିରା ସୋରିଷ ପକେଇ ଦେଇଥିଲେ, ଜିରା ସୋରିଷ ଫୁଟିଗଲାଣି।
ବାଦାମ ପଇଲା।
ହଁ।
ତାପରେ ବିରି ଡାଲି, ଇଏ ବୁଟ ଡାଲି ପଇଲା।
ବୁଟ ଡାଲି।
ତାକୁ ଟିକେ ଭଲକି ଫ୍ରାଏ କରିଦେବା। ହଁ, ଟିକେ ବ୍ରାଉନ୍ କଲର୍ ଆସିଯିବ। ବାଦାମ ଟିକେ ଭଲରେ ଭାଜି ହେଇଯିବ। ହେଇଗଲା।
ଦେଖିପାରିବେ ଆପଣ, ଏ ତ ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି। ଜଲ୍ଦି ଜଲ୍ଦି ହେଇଗଲା।
ଭୃଷଙ୍ଗ ପତ୍ର ପକେଇଦେଲେ। ଭୃଷଙ୍ଗ ପତ୍ର ପଡ଼ିଗଲା। ତାକୁ ଭଲକି ଭାଜି ଥରେ ଭାଜିଦେଲେ ଫ୍ରାଏ ହେଇଗଲା ସିଏ, ତା କଞ୍ଚାପଣଟା ଇଏ ହେଇଗଲା, ପୁରା କଡ଼କା ହେଇଗଲା। ବାଦାମ ବି ଲାଲ ହେଇଗଲା। ହଁ, ବିରି ଡାଲି ବି ଲାଲ ହେଇଗଲା, ଫ୍ରାଏ ହେଇଗଲା। ଦେଖନ୍ତୁ ବିରି ଡାଲି କେମିତି ହେଇଗଲା। ହଁ।
ସବୁ ପୁରା ବ୍ରାଉନ୍ କଲର୍ ଆସିଗଲାଣି।
ଦେଖନ୍ତୁ। ବ୍ରାଉନ୍ କଲର୍ ଆସିଗଲା। ତାପରେ ଶୁଖିଲା ଲଙ୍କାଟା ପକେଇଲେ ପଛରେ, କାହିଁକି କହିଲେ ଶୁଖିଲା ଲଙ୍କା ଆଗ ପକେଇଲେ ପୁରା ତାତିକି ଲାଲ ହେଇଯିବ, ସିଏ ପୋଡ଼ିଯିବ ତେଲରେ।
ତାତିଯିବ।
ଏମିତି ତାକୁ ଭାଜିଦେବା, ସିଏ ବି ଭଲ ଫ୍ରାଏ ହେଇଯିବ।
ଆପଣମାନେ ଦେଖନ୍ତୁ କେତେ ଇଜି ନଡ଼ିଆ ଭାତ। ଆପଣମାନେ ବି ଘରେ ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଶୁଖିଲା ଲଙ୍କା ବି ଭାଜି ହେଇଗଲା।
ଧରିବେ, ହଁ।
ଆଉ ଏବେ ତ ଭାତ ମାନେ ବାସି ଭାତରେ ବି କରିପାରିବ ଆଉ ସଜ ଭାତରେ ବି କରିପାରିବ, କିନ୍ତୁ ବାସି ଭାତ ହେଲେ ଟିକେ ଭାଙ୍ଗିଦେବ, କାହିଁକିନା ତା ବିଣ୍ଡା ଯେମିତି ନ ରହିବ। ଏଇ ତ ସଜ ଭାତ ପୁରା ଫ୍ରେଶ୍ ଫ୍ରେଶ୍ ଭାତ, ବାମ୍ଫ ବି ବାହାରୁଛି, ଆପଣମାନେ ଦେଖିପାରିବେ।
ତୋର କାହିଁକି?
ସାର୍ ସାର୍ କ'ଣ କହିକି ପଳେଇ ଯାଉଛନ୍ତି।
ଇଏ ହେଇଗଲା। ତାପରେ ପକେଇଦେବା ଭାତକୁ, ବାସ୍ନା ଆସିଗଲା।
ଦେଖିପାରିବେ କେତେ ସୁନ୍ଦର ବାସ୍ନା ବି ହେଉଛି, ବଢ଼ିଆ କଲର୍ ବି ଆସିଗଲା। ଭାତ ବାପା ପକେଇଦେଲେ। ମୋତେ ତ ନଡ଼ିଆ ଭାତ ବହୁତ ପସନ୍ଦ। ବାପା ଯେତେବେଳେ ବନାନ୍ତି ମୁଁ ତ ବହୁତ ବହୁତ ଖାଇଦିଏ। ସେତେବେଳେ କେହି ନଥିଲେ, ଆମେ ଚାରିଜଣ ଜମା ଥିଲୁ।
ଘରେ ବୋଉ ତ ଥିଲା, ନୂଆ ନୂଆ କି ବୋହୂ ଆଇଥିଲା, ଗୋଟିଏ ଥିଲା ବୋହୂ ଘରେ।
ବାପା ତ ପ୍ରାୟ ଟାଇମ୍ ବି ନାସ୍ତା ବନେଇ ଦିଅନ୍ତି। ମୁଁ ଯଦି ଯାହା କରୁଥିବି, ବାପା ନାସ୍ତା ବନେଇ ଦିଅନ୍ତି ପ୍ରାୟ ଟାଇମ୍ ସକାଳୁ। ଛୁଟି ଦିନରେ, ଡ୍ୟୁଟି ଦିନ ତ ବନେଇ ପାରିବିନି, ଡ୍ୟୁଟି ଦିନ ଡ୍ୟୁଟି ଯାଆନ୍ତି ସକାଳ 8ଟା ବେଳୁ। ଆଉ ଏବେ ସିନା ଟିକେ ଡ୍ୟୁଟିଟା ଏପଟ ସେପଟ କରୁଛି, ନହେଲେ ସବୁବେଳେ 8ଟା ତାଙ୍କ ଡ୍ୟୁଟି। ଆଉ ଛୁଟି ଦିନ ଶନିବାର ସଣ୍ଡେରେ ବାପା ନାସ୍ତା ହିଁ ବନେଇ ଦିଅନ୍ତି।
ଦେଖେଇଥାଏ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଏ ତ ହେଇଯିବ ଭାତ ନା?
ହଁ। ଏଇଟା ବାବା ସବୁ ଯାକ ଅଛି। ଯଦି ବେଶୀ ହେଉଛି ତାହେଲେ ଯୋଉଟା ରଖିଦେଲେ ମୁଁ ସବୁ। ପିଲାମାନେ ବି କେବେ ବି ଖାଇନାହାନ୍ତି ବାବା ନଡ଼ିଆ ଭାତ, ନୁହଁ?
ନାଇଁ।
ପିଲାମାନେ କଣ୍ଢେଇ ବି 4 ବର୍ଷ ହେଲାଣି, କିନ୍ତୁ ମାନେ କେବେ ବନା ହେଇନି। ତ ଯାହାହେଲେ 2 ବର୍ଷେ ନୁହଁ, ବେଶୀ ହବ, କିନ୍ତୁ କଣ୍ଢେଇ ମା ଖାଇନି। ଛୋଟବେଳେ ତ ସେ ଖାଏନି ୟାକୁ। ଆଉ ସେ ହେଲା ପରେ ଥରଟେ ଖଣ୍ଡେ ବନା ହେଇଥିଲା।
ଦେଖନ୍ତୁ, ଭାତ ହେଇଗଲା ବେପାରୀ।
ତ ବାପା କେତେ ସୁନ୍ଦରରେ ଭାତକୁ ଦେଖ ମିକ୍ସ କରିଦେଉଛନ୍ତି, କାହିଁକିନା ଯେଉଁ ବାଦାମ, ଯେଉଁ ଇଏ ଜାଇ ଆଉ ଭେସୁଙ୍ଗା ପତ୍ର, ଏଇ ସବୁ ପୁରା ମିକ୍ସ ହେଇଯିବ। ୟା ପରେ ଦେଖିପାରିବେ ଆପଣମାନେ କେମିତି ନଡ଼ିଆ ଭାତଟାକୁ ବାପା ମାନେ ନଡ଼ିଆ କେମିତି ପକାଉଛନ୍ତି, କେମିତି କ'ଣ ହେଉଛି ବୋଲି। ଆଉ କେତେ ସୁନ୍ଦର କଲର୍ ବି ଆସିବ। ଦେଖିଲେ ଏଥର ବାପା ନଡ଼ିଆକୁ ପକେଇଦେଲେ, ମାନେ ସବୁ ଭାଜି ସାରିଲା ପରେ ଭାତକୁ ପକେଇଦେଲେ, ଭାତ ଉପରେ ନଡ଼ିଆ ପକେଇଦେବେ। ୟା ପରେ ଲୁଣ ପଡ଼ିବ, ତାପରେ ଭଲରେ
ଲୁଣଟା ପକେଇଦେବା ଟିକେ।
ଆଉ ଦେଖିପାରିବେ, ଲୁଣ ବି ପକେଇଦେଲେ, ବାସ୍, ଏଥିରେ ଆଉ କିଛି ପଡ଼ିବନି, ବାସ୍ ଲୁଣ ପଡ଼ିଗଲା। ତ ଏବେ ବହୁତ ଭଲସେ ତାକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ହେଇଯିବ ନଡ଼ିଆ ଭାତ ରେଡ଼ି। ଆଉ ଯେତେ ଗରମ ଗରମ ଖାଇବ ସେତେ ଟେଷ୍ଟ ଭଲ ରହିବ। ଅଛି ବାବା।
ତାକୁ ସ୍ଲୋଲି ଏମିତି କରିକି ମିକ୍ସ କରିଦେବ, ବାସ୍ ହେଇଗଲା ନଡ଼ିଆ ଭାତ।
ଏ ସବୁ ଭାତଠୁ ନଡ଼ିଆ ଭାତ ବହୁତ ଇଜି। ଏଇଆ ଲେମ୍ବୁ ଭାତ ଯେମିତି ହେଉଛି ଏଇଟା, କିନ୍ତୁ ଲେମ୍ବୁ ଭାତରେ ହଳଦୀ ପଡ଼ିବ ଆଉ ଲେମ୍ବୁ ପଡ଼ିବ। ଏଥିରେ କିନ୍ତୁ ଖାଲି ଲୁଣ ପଡ଼ିବ, ନହେଲେ ସେଇ ଜାଇ, ସେଇ ଭେସୁଙ୍ଗା ପତ୍ର, ସେଇ ଶୁଖିଲା ଲଙ୍କା ସବୁ। ଆଉ ଏଥିରେ କଞ୍ଚା ଲଙ୍କା ପଡ଼ିବନି, କିନ୍ତୁ ଲେମ୍ବୁ ଭାତରେ କଞ୍ଚା ଲଙ୍କା ପଡ଼ିବ।
ଶୁଖିଲା ଲଙ୍କା।
ହଁ, ଏଥିରେ ଶୁଖିଲା ଲଙ୍କା ପଡ଼ିବ। ଦେଖିପାରିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଧଳା ଦେଖାଯାଉଛି, କାହିଁକିନା ଏଥିରେ ନଡ଼ିଆ ପଡ଼ୁଛି ବୋଲି ଆହୁରି ଧଳା ଦେଖାଯାଉଛି। ତ ହେଇଗଲା ନଡ଼ିଆ ଭାତ ରେଡ଼ି। ଏବେ ଚାଲ ଯିବା ମମିକି। ଦେଖିପାରିବେ ନଡ଼ିଆ କୋରା ପଡ଼ିଛି, ପାଟିକି ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମମିକି ଚଖେଇଦେବା କେମିତି କ'ଣ ହେଇଛି। ଆଉ ଲୁଣ ବି କାଳେ ଯଦି ଅଲଣା ହେଇଥିବ, ତାହେଲେ ଆଉ ଟିକେ ଲୁଣ ଛିଞ୍ଚିକି ତାକୁ ଭଲରେ ଫେଣ୍ଟି ଦେବେ। ଚାଲ, ହେଇଗଲା ନଡ଼ିଆ ଭାତ ରେଡ଼ି। ଏବେ ଯିବା ପୂଜା କରିଦେବା, କାହିଁକିନା ଡେରି ବି ହେଲାଣି ଆଜି। ବାପା ବି ଗାଧେଇ ନାହାନ୍ତି। ବାପା ତ ନଡ଼ିଆ ଭାତ ବନଉଥିଲେ, ବାପା ବି ଯିବେ ଗାଧେଇ ଏଇନା। ତ ମମିକି ଚଖେଇବା ନଡ଼ିଆ ଭାତ କେମିତି ହେଇଛି। ମମି ତ ବହୁତ ବି ଭଲ ପାଆନ୍ତି ନଡ଼ିଆ ଭାତକୁ।
ଟେଷ୍ଟ କରି ଦେଖିବା କ'ଣ ଲୁଣ କ'ଣ ହେଇଛି।
କ'ଣ ମମି, କେତେ ଖୁସି ଲାଗୁଛି, ଏତେ ଦିନ ପରେ ବାପା ନଡ଼ିଆ ଭାତ ବନେଇଛନ୍ତି?
ଯେତେବେଳେ ବହୁତ ନଡ଼ିଆ ଭାତ ବନାନ୍ତି।
ହଁ ବା, ଆମେ ତ ଚାରି ଜଣ ଯାକ ଥିଲୁ ଘରେ, ତ ବି ସାର୍ ରୁହନ୍ତିନି, ତଥାପି ବେଳେବେଳେ ସେ ରୁହନ୍ତି। ଆଉ ଆମେ ତିନି ଜଣ ଯାକ, ବାପା, ମମି, ମୁଁ, ଛୁଟି ଦିନରେ ପ୍ରାୟ ଟାଇମ୍ ନଡ଼ିଆ ଭାତ, ବାସି ଭାତ ଥିବ, ନହେଲେ ବି ଫ୍ରେଶ୍ ଭାତ ପକାଇ ବସେଇ ଦେବାକୁ। କ'ଣ ହେଇଛି ଲୁଣ ସବୁ? ଟିକେ ଲୁଣ ପଡ଼ିବ। ହଁ।
ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ।
ଆଉ ପକେଇକି ଫେଣ୍ଟି ଦେବା। ଆଉ ଟେଷ୍ଟ ଭଲ ଅଛି ନା? ଟେଷ୍ଟ ବହୁତ
ଲୁଣ ପକେଇ ଘୋରେଇ ଦେ, ଗରମ ଗରମ ଖାଇବେ, ଭଲ ଲାଗିବ।
ଟେଷ୍ଟ ବହୁତ ବଢ଼ିଆ ଅଛି, ମମି କହୁଛନ୍ତି।
ବଡ଼ ଥାଳିଟା ଘୋରେଇ ଘୋରେଇ ଦେଇକି ଟିକେ ଲୁଣ ପକେଇ ଘୋରେଇ ଦେଇକି ଢାଙ୍କି ଦେଇକି।
ହଁ। କେତେ ପକେଇବୁ ହେ ଦେଖିଆ।
ଟିକେ ଟିକେ ପକେଇବି।
ପଡ଼ିକି ଓହୋ।
ଟିକେ ସାମାନ୍ୟ ପକେଇ ଦେଇ ଛିଞ୍ଚି ପକେଇ ଦେଇକି ତଳ ଉପରେ
ପକେଇ ଦେଇକି ତଳ ଉପରେ କରି ଦେଇ ଘୋରେଇ ଦେଇଥା।
ବାସ୍, ଘୋରେଇ ଦିଅ, ହେଇଯିବ ସେ।
ହଉ ଚାଲ।
ଭଲ ଅଛି, ଯା।
ହଁ, ନଡ଼ିଆ ଭାତ ଆମର ପେଚି ମା ଟେଷ୍ଟ କରୁଛି। କ'ଣ ହେଇଛି ମା?
ଭଲ।
କ'ଣ ହେଇଛି? ଶୋଇକି ଉଠି ଆଇଛି ତ ଖାଲି ଦାନ୍ତ ଘଷିକି ମୁଣ୍ଡ କୁଣ୍ଡେଇକି ଖାଉଛି, ନିଦ ଛାଡ଼ିନି ଭଲରେ। ଏ ବୋପା ମା! ହଉ ହଉ, ତାର ଖାଉ। ଦେଖିପାରିବେ, ମୋର ବି ପୂଜା ସରିଗଲା, ଉପରେ ପୂଜା। ବାପା ବି ଗାଧେଇକି ପଳେଇ ଆସିଲେଣି। ବାପା ଏଠି ଖାଉଛନ୍ତି। ବାପା, କ'ଣ ହେଇଛି କେମିତି? ନଡ଼ିଆ ଭାତ ସାଙ୍ଗରେ ବି ଆଚାର ଲଗେଇକି ଖାଇପାରିବ କି ଡାଲି ଫାଲି ବି ଗୋଳେଇକି ଖାଇପାରିବ, କିନ୍ତୁ ଖାଲି ଖାଇଲେ ବି ଆହୁରି ଭଲ ଲାଗିବ।
ହଁ। ଆଉ ମାମା ଆମର ଆଇଲେଣି। ବାପା ଖାଇନଥିଲେ ବୋଲି ଟିକେ ଟେଷ୍ଟ ଟିକେ କରିଥିଲେ, ଆଉ ଖାଇନଥିଲେ। ଆଉ ମମି ବି ବସିଲେଣି, ଖାଇଦେବେ। ଆଉ ଇଏ କ'ଣ ମାଡ଼ ଖାଇବୁ? ମାଡ଼। ତା ମମି କ'ଣ ଗୋଟେ ଯୋଉ ବିଶ୍ୱ ନା ଚାନ୍ଦି ଦେଖାଉଛି, ବାଡ଼ ତାକୁ ବାଡ଼ି ଧରିକି କ'ଣ କଲା କିଛି?
ନାଟକ ଦିନ।
ବାଡ଼ା ବାଡ଼ା ବାଡ଼ା। କ'ଣ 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 କହିବୁ କ'ଣ? ସେ ଗୋଟେ ଛୁଆ ଯେ 24 ଘଣ୍ଟା ଖାଲି କହୁଛି କାଖ ହବ। ଥାଉ, ବାଡ଼ା, ଥାଉ ଥାଉ ଥାଉ, ନିଜେ କହୁଛି ଥାଉ। ଏ ମୋ ଚିଆଁ ଦିଟା କେମିତି ହଉଛନ୍ତି ଦେଖିବ ଏଠି। ଆଜି ଚିଆଁ ଦିଟା ତଳକୁ ଆଇଛନ୍ତି। ଆଜି ଶନିବାର ଗାଧେଇବେ ଏଇଠି। ଏଇଠି ମା ଦେଖିଆ କାହିଁ କିଲୋ? ମୋ ମାଟା କାଇଁ? ଆଲୋ ମୋ ଗଙ୍ଗା ଯମୁନା କାଇଁ ମ ଦେଖିଆ। ଓଲୋ ଓଲୋ, ଏଇଠି ଲୋ, କଣ ହେଲା ମ? ଗାଧେଇବେ, ଗାଧେଇକି ଖାଇକି ଶୋଇବେ। ହେଇଥିଲା କେମିତି କାନ୍ଦୁଛନ୍ତି। ପେଚି ମା, କ'ଣ ଖାଉଛୁ? ଟିକେ ହାଏ କରିଦେବୁ, ହାଏ କରିଦେ। ସେ ଯିବ ଝିଅ ପାଖକୁ। ନାଇଁ ନାଇଁ, ଝିଅ ଖେଳୁଛି। ଚା ଚା, ଆମେ ଚା ଭାତ ଖାଇବୁ, ଚା। ନାଇଁ, ଭାତ ଖାଇବୁ। ସାନି ବାଡ଼େଇବ, ସାନି ବାଡ଼େଇବ। ଗୋଟେ କଣ୍ଢେଇ ମା ବସିକି ଚିପ୍ସ ଖାଉଛି। କଣ୍ଢେଇ ମା, ନଡ଼ିଆ ଭାତ ଖାଇଲୁ?
ଚିପ୍ସ ଖାଇବୁ?
ନଡ଼ିଆ ଭାତ ଖାଇଲୁ ତୁ?
ମୁଁ ଆଣିବ।
ମା, ଟିକେ ହାଏ କରିଦେବୁ। କ'ଣ ହେଲା ମ? ପୁଅ, ପାଣି ପିଇବୁ? କ'ଣ ଖାଇଥିଲୁ ସକାଳୁ? ହଁ।
ପିଉଛୁ ନା କ'ଣ?
ହଁ, ଥାଉ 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 ଥାଉ। ଝିଅ, ଖଜୁର ବାଦାମ ଖାଇଥିଲୁ? ଆମେ ଖାଇନୁ?
କିଛି ଖାଇନି।
ଆଁ? ପେଟ ଆଉଁସୁଛୁ।
ନାଟକ ବହୁତ।
ହାଏ କରିଦେବୁ, ହାଏ କରିଦେବୁ। କଣ୍ଢେଇ ଏବେ ବହୁତ ବଦମାସ ଆଉ ଟୋଟାଲି କଥା ହିଁ ମାନୁନି, ଖାଲି ସବୁଥିରେ ରେଟି କରୁଛି। ଇଏ ହେଉଛି ବଡ଼ ନମୁନା, ଇଏ ହେଉଛି ସାନ, ମାନେ ମଝିଆ, ଇଏ ହେଉଛି ସାନ। ଇଏ ଟିକେ ତଳ ତଳେ ଦୁଷ୍ଟ ହେଉଛି। ଇଏ ଫାଷ୍ଟରେ ନମ୍ବର ୱାନ୍ ହେଉଛି କଣ୍ଢେଇ, ଆଉ ସେକେଣ୍ଡ ହେଉଛି କାହ୍ନା। ପିଲାଟା କିଛି ଜାଣିନି ବୋଧେ ଆଉ। ଓହୋ, କିଛି ଜାଣିନି, କ'ଣ କରିବି? କିନ୍ତୁ ବଇଛି। ହଁ, ମା ଭଲ ଗୀତ ବୋଲୁଛନ୍ତି ଆଉ କେମିତି ଅନେଇଛନ୍ତି।
କ'ଣ ହେଲା?
ଦେଖିବା ନା, ମାନେ ମୁଁ ଇଆଡ଼େ ଇଏ କରୁଛି, ତା ଗୋଡ଼କୁ କେମିତି କାମୁଡ଼ି ସାରିଲେ। କଣ୍ଢେଇ ବାଜେ ପିଲାଟା ନା ତୁ ଆଁ?
ନା ନା।
ହଉ ହଉ ହଉ।
ତୁ କିଛି ଜାଣିନୁ?
ନାଇଁ, ସେ କିଛି ଜାଣିନି।
ଏବଂ
ସାରେ ନଡ଼ିଆ ଭାତ ଖାଉଛନ୍ତି ଆଉ କାହ୍ନା ବାବା ତାଙ୍କ କୋଳରେ ବଇଛି। ଆସ ଖାଇବା ନଡ଼ିଆ ଭାତ। ଆଉ ମୁଁ ତ ଖାଇନି, ବହୁତ ଦିନ ପରେ ଆଜି ନଡ଼ିଆ ଭାତ ଖାଉଛି। ମୋ ବାପା ବନେଇଛନ୍ତି, ସମସ୍ତେ ତ ଖାଇସାରିଲେଣି। ଆଉ ଚାଲ ଖାଇଦେବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଶନିବାର ମାଛ ଖାଇବିନି, ଆଉ ମାଛ ଲଗେଇ ଖାଇକି ବହୁତ ବଢ଼ିଆ ଲାଗେ। ହେମିତି ବହୁତ ବଢ଼ିଆ ଲାଗୁଛି। ଚାଲ ଖାଇଦେବା। ଆପଣମାନେ ତ ଦେଖିଥିଲେ, ନାସ୍ତାରେ ତ ହେଇଥିଲା ଆମର ନଡ଼ିଆ ଭାତ। ଏବେ ତାର ଯିବା ଲଞ୍ଚ ପାଇଁ। ଲଞ୍ଚ ପାଇଁ ନାସ୍ତା ତ ସବୁ ସରିଗଲା, କାମ ବି ସବୁ ସରିଗଲା। ଏବେ ଲଞ୍ଚ ପାଇଁ ରେଡ଼ି କରୁଛି। ଚାଲ ଦେଖିବା। ମୁଁ ବନ୍ଧାକୋବି କାଟିକି ରଖିଦେଇଛି, ଆଉ ଗୋଟେ ପ୍ରେସରରେ ଡାଲି ବି ସିଝେଇ ଦେଇଛି, ଶାଗ ଡାଲି, ପାଳଙ୍ଗ ଶାଗ ଡାଲି ଆଉ ବନ୍ଧାକୋବି ହେବ ଲଞ୍ଚରେ। ତାକୁ ଦେଖିବା। ଦେଖିପାରିବେ ଆପଣ, ମୁଁ ବନ୍ଧାକୋବି ଆଳୁ କାଟିକି ରଖିଦେଇଛି। ଆଉ ଆଜି ତ ପିଆଜ ରସୁଣ ପକେଇବିନି, ତ ସାଧାରେ ବନେଇବି। ଆଉ ତେଲ ପକେଇକି ଖାଲି ଜିରା ସୋରିଷ ପକେଇ ଦେଇଛି। ତ କଞ୍ଚା ଲଙ୍କା ଗୋଟେ ଚିରିକି ରଖିଛି, ଗୋଟା ଦେଖାଯାଉଛି କିନ୍ତୁ ଚିରା ହେଇଛି। ତ କଞ୍ଚା ଲଙ୍କାଟା ଏଥିରେ ପକେଇଲେ ୟା ଟେଷ୍ଟ ଆହୁରି ଭଲ ଆସିବ। ତାପରେ ଏପଟେ ପ୍ରେସରରେ ବି ଡାଲି ରଖିଦେଇଛି ସିଝେଇକି। ଏଇଟା ହେଉଛି ପାଳଙ୍ଗ ଶାଗ, ତାକୁ ଧୋଇକି ଆଉ ଏଇନା ଭାଜିକି ଏଥିରେ ପକେଇକି ଡାଲି ଫୁଟେଇଦେବି। ଆଉ ଭାତ ବି ବସିବ, ତାପରେ ଲଞ୍ଚ ରେଡ଼ି ହେଇଯିବ, ସମସ୍ତେ ଖାଇବେ। ଆଉ ଚାଲ।
ପକେଇଦେବା ଏବେ କଞ୍ଚା ଲଙ୍କା, ତ ଉପରକୁ ଛିଟିକି ପଡ଼ିବ। ଚାଲ, ଏବେ ପାଳଙ୍ଗ ଶାଗ ଡାଲି ଫୁଟେଇବା ପାଇଁ ରେଡ଼ି କରିଦେବା। ପାଳଙ୍ଗ ଶାଗ ଫୁଟେଇବା ଆଗରୁ ତାକୁ ଶାଗଟାକୁ କାଟିକି, ଭଲ ଧୋଇ କାଟିକି, ଟିକେ ଠୋପାଟେ ତେଲ ପକେଇ କରେଇରେ ତାକୁ ଭଲରେ ଭାଜିଦେବେ। ଦେଖନ୍ତୁ, ମୁଁ କରେଇରେ ତେଲ ବି ନେଇଯାଇଛି। ଏଠି ଶାଗ ବି କାଟିକି ରଖିଦେଇଛି ଛୋଟ ଛୋଟ କରିକି। ତ ଆମେ ଏବେ ଶାଗକୁ ଭାଜିଦେବା। ଶାଗକୁ ଭାଜିଲା ପରେ ତା ଯେଉଁ ପାଣି ସବୁ ଅଛି ସେ ମରିଯିବ। ମରିଗଲା ପରେ, ଶାଗଟା ସିଝିଗଲା ପରେ ତ ଡାଲିକୁ ଢାଳିଦେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି।
ଦିନ ରାତି କହୁଛି ଖାଲି ମାଉଁ ଖାଇବି।
ଆପଣମାନେ ତ ଦେଖିପାରିବେ, ମୁଁ ତ ବତେଇଥିଲି କି ଶାଗ ବାଟି ଦେଇଥିଲି ଏପଟେ, ଆଉ ଶାଗ ପୁରା ହେଇଗଲା। ଏଥର ଡାଲି ଏକାରେ ପକେଇକି ଆଉ ଫୁଟେଇଦେବା। ଆଉ ବନ୍ଧାକୋବି ବି ଟମାଟୋ ପକେଇ ସାରିଲିଣି ମସଲା ଦେଇକି, ଖାଲି ଧନିଆ ପତ୍ର ପକେଇକି ଓହ୍ଲେଇଦେବା।
ହଁ, ଭାଇଙ୍କି।
ଶାଗଟା ପକେଇଦେବା ଏଥିରେ।
ହୁଁ।
ମାଲୋ, ଟିକେ ଓହ୍ଲେଇବୁ? ଆଁ, ଓହ୍ଲେଇବୁନୁ?
ସବୁଠେଇ ସବୁଠେଇ। ହୁଁ, ହଁ। ହଁ।
ତ ଦେଖିପାରିବେ, ଶାଗକୁ ପକେଇଥିଲି, ତ ଖାଲି ଫୁଟେଇ ଦିଆହେବ। ଏଥିରେ ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ପକେଇକି ଫୁଟା ହେବ। ତ ରିଙ୍କି ମ୍ୟାଡ଼ାମ୍ ଆସିକି ପାଇଲାଣି। ଆଉ ସେ ଫୁଟେଇ ଦେବ। ପେଚି ମା କାନ୍ଦିଲାଣି, ଯାଇ ତାକୁ ଟିକେ ଖୁଆଇଦେ, ସେ ଶୋଇପଡ଼ିବ। ଟିକେ ଅଲଗା ଅଳ୍ପ ଫୁଟେଇ ରସୁଣ ପକେଇଦେବ। ମୋ ଦେଖିଦେବେ ଇଆଡ଼େ, ଦେଖିପାରିବେ ଆପଣ। ଖାଲି ରସୁଣ ଆଉ ଶୁଖିଲା ଲଙ୍କା ପଡ଼ିବ, ଫୁଟା ହେବ।
ଶୁଭୁନି।
ହେଇଗଲା ଶାଗ ଡାଲି।
ଆଇଲାଣି।
ଦେଖିପାରିବେ ଆପଣମାନେ, ତ ବନ୍ଧାକୋବି ତ ଅଧା ଅଧି ହେଇ ଆସିଲାଣି। ତ କଷି ବନ୍ଧାକୋବି, ଖାଲି ପାଣି ବାହାରୁଛି। ତ ହାଇ କରିକି ବସେଇଛି ଫାଷ୍ଟରୁ ହିଁ, ତଥାପି ସେ ପାଣି ଅଛି। ତ ଘୋଡ଼େଇବାନି, ବହୁତ ସିଝିଗଲାଣି। ଆଉ ଖାଲି ଧନିଆ ପତ୍ର ପକେଇକି ତାକୁ ଓହ୍ଲେଇ ଦେବା। ଆଉ ଏଇଟା ବି ଦେଖିପାରିବେ ଆପଣ, ଶାଗ ଡାଲି ହେଇଗଲା ରେଡ଼ି। ରସୁଣ ବି ପଡ଼ିଛି। ତ ଦେଖିପାରିବେ ଆପଣମାନେ, ବନ୍ଧାକୋବି କେତେ କଲର୍ ସୁନ୍ଦର ଲାଗୁଛି ଆଉ ହେଇ ବି ଗଲାଣି। ଚାଲ, ଏବେ ଭାତ ବି ବସିଗଲା। ଆଉ ସବୁ ତ ସରିଗଲାଣି, ଲଞ୍ଚ ହେରିକା ସବୁ ସରିଗଲାଣି। ଆଉ ସନ୍ଧ୍ୟା ପୂଜା ବି ମୁଁ ସାରି ସାରିଲିଣି। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ, ମାନେ ନଡ଼ିଆ ଭାତ ଆଉ ସବୁ ଯେଉଁ ଯାହା ବି ମାନେ ମୁଁ ଆଜି ଆଇଟମ୍ ସବୁ ବନେଇଛି, ବନ୍ଧାକୋବି ଶାଗ ଡାଲି, ଆପଣମାନଙ୍କୁ କେମିତି ଲାଗିଲା ସେ ରେସିପି ମୋତେ ତ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଏଇଟା ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କଲି, ସେଥିପାଇଁ ଯଦି ବି କିଛି ଭୁଲ ହେଇଯାଇଥିବ ତାହେଲେ କ୍ଷମା କରିଦେବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଦେହ ବି ଟିକେ ଠିକ୍ ଲାଗୁନି, କାହିଁକିନା ମୁଁ ତ ସେଥିପାଇଁ ଲାଷ୍ଟଟା ବନେଇ ପାରିଲିନି, କାହିଁକିନା ଦେହ ଠିକ୍ ନାହିଁ, କାହିଁକିନା ଥଣ୍ଡା ଟିକେ ହେଇଛି, ତ ଦେହଟା ଛିଟପିଟି ହେଇ ଭଲ ଲାଗୁନି। ସେଥିପାଇଁ ଲାଷ୍ଟ ଆଡ଼େ ମୁଁ ବନେଇ ନଥିଲି। ତ ଏଇନା ପୂଜା କରିକି ଆସିକି ହିଁ ବନଉଛି। ତ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯଦି ଆମ ଉପରେ ରହିଲେ ଆମେ ଆହୁରି ଆଗକୁ ଆଗକୁ ଯାଇପାରିବୁ। ଆହୁରି ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ କରିକି ଦେଖାଇବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।